ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପବିତ୍ର ଜନ୍ମ ଜୟନ୍ତୀ ଅବସରରେ କୁଜଙ୍ଗସ୍ଥିତ ସମଗୋଳ ଉପକାରାଗାର ପର୍ଯ୍ୟବେକ୍ଷକ କମିଟିର ସଭ୍ୟା ସମାଜସେବୀ ଶ୍ରୀମତୀ ସ୍ନେହାମୟୀ ଆଚାର୍ଯ୍ୟ ଓ ସଭ୍ୟ ସତ୍ୟପ୍ରକାଶ ମହାନ୍ତିଙ୍କ ଉଦ୍ୟମରେ ସମାଗୋଳ ଜେଲସ୍ଥିତ ଶତାଧିକ କଏଦୀମାନଙ୍କ ମାନସିକତାର ପରିବର୍ତ୍ତନ, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଏକ ପ୍ରେରଣାଧର୍ମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମତୀ ଆଚାର୍ଯ୍ୟ ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟର ଭକ୍ତିଯୋଗର ଅର୍ଥକୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ପ୍ରକାଶ ମହାନ୍ତି କଏଦୀମାନଙ୍କୁ ବହୁ ନୀତିପୂର୍ଣ୍ଣ କଥା ଶୁଣାଇଥିଲେ। ଜେଲ୍ ତତ୍ତ୍ୱାବଧାନକାର ଶ୍ରୀଯୁକ୍ତ ହେମନ୍ତ କୁମାର ସେଠୀଙ୍କ ଉଦ୍ୟମ ବେଶ୍ ପ୍ରଶଂସନୀୟ ଥିଲା। ଜେଲ୍ ପର୍ଯ୍ୟବେକ୍ଷକ କମିଟି ସହ ସମୟର ପ୍ରଗତି ସାମାଜିକ ସଂଗଠନର ବିପିନ ବିହାରୀ ମାଝୀ, ପ୍ରଶାନ୍ତ କୁମାର ମାଝୀ ଓ ସାଥୀମାନେ, ଜନସମସ୍ୟା ନିବାରଣ ସଂସ୍ଥାର ସଭାପତି ରମାକାନ୍ତ ଜେନା, ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟର ସଭାପତି ସଚିତ୍ର କୁମାର ରାଉତ, ସାମ୍ବାଦିକ ସଂଘର ସଭାପତି ତଥା ସମାଜସେବୀ ସୁନାକର ବେହେରା, ଶିକ୍ଷକ ନେତା ସିଦ୍ଧେଶ୍ୱର ପଣ୍ଡା, ସମାଜସେବୀ ରଶ୍ମିତା ନାୟକ, ସମାଜସେବୀ ପବିତ୍ର କୁମାର ସ୍ୱାଇଁ, ଯୁବ ସାମ୍ବାଦିକ ରଞ୍ଜିତ କୁମାର ପଣ୍ଡା, ଦୁଷ୍ମନ୍ତ କୁମାର ମାଝୀ, କୁଜଙ୍ଗ ମିଳିତ ବଣିକ ସଂଘର ସଭାପତି ନବକିଶୋର ସାହୁ ପ୍ରମୁଖ ଉପସ୍ଥିତ ରହି କଏଦୀମାନଙ୍କୁ ପ୍ରବୋଧିତ କରିବା ସହ ଖାଦ୍ୟ ପୁଡ଼ିଆ ଓ ଫଳ ବଣ୍ଟନ କରିଥିଲେ। ସ୍ବଚ୍ଛ ଭାରତ ଅଭିଯାନକୁ ପ୍ରତିନିଧିମାନଙ୍କ ଦ୍ୱାରା କୁଜଙ୍ଗ ବ୍ଲକ କାର୍ଯ୍ୟାଳୟସ୍ଥିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ, ବ୍ଲକ ପରିସର ସଫେଇ, କୁଜଙ୍ଗ ଥାନା ପରିସର ସଫେଇ କରାଯାଇଥିଲା। ପାରାଦୀପରୁ ବିରଜ ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।